ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼କୁ। ତ ୟା ପୂର୍ବରୁ ଆମେ ତିନୋଟି TGT ଆର୍ଟ୍ସର ମକ୍ ଟେଷ୍ଟ କରିସାରିଥିଲେ। ଯେଉଁମାନେ ବି 100+ ମାର୍କ ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯାହା ହେଉ, ସମସ୍ତେ ନିଜର ହାର୍ଡ଼ୱାର୍କ ଜାରି ରଖିଛନ୍ତି ଏବଂ ବହୁତ ବହୁତ ଭଲ ସ୍କୋର୍ କରୁଛନ୍ତି, କମେଣ୍ଟ ବକ୍ସରେ ମେନସନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଆଜି ଆମେ ଆଣିଛେ ମକ୍ ଟେଷ୍ଟ 4, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଡିଫିକଲ୍ଟ ଲେବୁଲ୍ର କୋଶ୍ଚିନ୍ ଅଛି, ବୋଲେ ମଡରେଟ୍ କୋଶ୍ଚିନ୍ ମଧ୍ୟ ରହିଛି, ଯାହାଫଳରେ କି ଯଦି ଆପଣମାନେ 100+ ସ୍କୋର୍ କଲେ, ତାହେଲେ ଆପଣଙ୍କର ପ୍ରିପାରେସନ୍ ବେଟର୍ ଅଛି ବୋଲିକି ଆଶା କରିବେ। ତ ପ୍ରଥମେ ଆମେ ଇଂଲିଶ ସେକ୍ସନ୍ ମୁଁ ଏଥର ରଖିଦେଇଛି। ତ ସମସ୍ତେ ଚେଷ୍ଟା କରନ୍ତୁ କି ସବୁ ସେକ୍ସନରୁ ଯେତିକି ଆମେ ଟାର୍ଗେଟ୍ ସ୍କୋର୍ କରିଥିଲେ, ସେଇ ଅନୁସାରେ ମାର୍କ ରଖିବା ପାଇଁ। ତ ଯେଉଁ କୋଟା ବି କୋଶ୍ଚିନ୍ ଆପଣମାନଙ୍କୁ ଡାଉଟ୍ ଲାଗିବ, ସେଇଟା ସବୁ କମେଣ୍ଟ ବକ୍ସରେ ଆପଣ ମେନସନ୍ କରିବେ। ଆଉ ଆପଣ ବର୍ତ୍ତମାନ ସମସ୍ତେ ନୋଟ୍ ଡାଉନ୍ କରିବା ଲାଗି ଖାତା ବାହାର କରିଦିଅନ୍ତୁ ଏବଂ କାହାର କେତେ ସ୍କୋର୍ ରହୁଛି କମେଣ୍ଟ ବକ୍ସରେ ନିହାତି ଭିତରେ ମେନସନ୍ କରନ୍ତୁ। ଆଉ କୋଶ୍ଚିନ୍ କେଉଁଭଳି ଟାଇପ୍ର ଆସିଛି, ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କୁ ଡିଫିକଲ୍ଟ ଲାଗିଲା କି ଇଜି ଲାଗିଲା, ସେଇଟା ନିହାତି ଭାବରେ କୋଶ୍ଚିନ୍ଟା କେଉଁଭଳି ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆରମ୍ଭ କରିବା ଆମର ମକ୍ ଟେଷ୍ଟ 4, 150 ମାର୍କର କୋଶ୍ଚିନ୍ ରହିଛି। ତ ଇଂଲିଶ ସେକ୍ସନ୍ ପ୍ରଥମେ ଆରମ୍ଭ କରିବା, ଆସନ୍ତୁ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। The farmer is working dash his field. ଏଠାରେ ପ୍ରିପୋଜିସନ୍ ଗୋଟେ ଲଗାଇବେ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, the farmer is working in his field. Next ଦେଖିବା 2 number question, which pair has the same first consonant sound? ତ ଫାର୍ଷ୍ଟ କନସୋନାଣ୍ଟ ସାଉଣ୍ଡ କେଉଁଟା ଅଛି, କେଉଁ ପେୟାରରେ ସମାନ ଅଛି ଦୁଇଟାଙ୍କ? ରାଇଟ୍ ଆନ୍ସର୍ ହେଉଛି option B, selling salad. Next ଦେଖିବା, which of these is an example of affirmative sentence? Affirmative sentence କେଉଁଟା ଅଛି ଦେଖନ୍ତୁ। ଏଠି ଅଛି କୋଶ୍ଚିନ୍ ମାର୍କ ଅଛି, ଏକ୍ସକ୍ଲାମେଟୋରୀ ଅଛି, ଡିକ୍ଲାରେଟିଭ୍ ଅଛି, ଆଫିର୍ମେଟିଭ୍ ଅଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, "Please take me to the officer," said the visitor. ଏଇଟା ଆପଣଙ୍କର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଅଛି। ଆପଣ ଚେଞ୍ଜ କରନ୍ତୁ ସମସ୍ତେ। ଚାରୋଟି ଅପସନ୍ ଦେଇଛି, କେଉଁଟା ରାଇଟ୍ ଆନ୍ସର୍ ହେବ? ସମସ୍ତେ ନୋଟ୍ ଡାଉନ୍ କରୁଥାନ୍ତୁ ଖାତାରେ କେତେ ମାର୍କ କାହାର ରହିଲା। ଆଉ ନିହାତି ଭାବରେ ଆପଣ ଚାଟ୍ ବକ୍ସରେ ମଧ୍ୟ ସମସ୍ତେ ଯେଉଁମାନେ ବି ଅନଲାଇନ୍ ସହିତ ଯୋଡ଼ି ହେଉଛନ୍ତି, ସମସ୍ତେ ସାଙ୍ଗେ ସାଙ୍ଗେ ଉତ୍ତରଟା ଲେଖନ୍ତୁ, ଯାହାଫଳରେ କି ଆପଣଙ୍କର ବେଶୀ ମନେ ରହିବ ଆନ୍ସର୍ ଗୁଡ଼ାକ। ତ ରାଇଟ୍ ଆନ୍ସର୍ ହେଉଛି option D, the visitor requested them to take him to the officer. Next ଦେଖିବା, why was the thief being chased by the boy? ଏଇଟା ଭଏସ୍ ଚେଞ୍ଜ ଅଛି, ସମସ୍ତେ ଭଏସ୍ ଚେଞ୍ଜ କରନ୍ତୁ। ଆଉ ବେସିକାଲି ଯେଉଁମାନେ ବି ଅନଲାଇନ୍ ଯୋଡ଼ି ହେଉଛନ୍ତି ଆମ ସହିତ, ଅନଲାଇନ୍ରେ କ୍ଲାସେସ୍ କରନ୍ତୁ ସବୁବେଳେ ଆପଣଙ୍କର, ଯାହାଫଳରେ କି ସାଙ୍ଗେ ସାଙ୍ଗେ ଉତ୍ତରଟା ଜାଣିପାରିବେ। ତ ରାଇଟ୍ ଆନ୍ସର୍ ହେଉଛି option B D, why was the boy chasing the thief? Next ଦେଖିବା, the weary traveller dash the door of a desert house in a forest. Phrasal verb କ'ଣ ଲାଗିବ ଏଠି? The weary traveller dash the door of a desert house in a forest. Right answer ହେଉଛି option C, knocked at. Next ଦେଖିବା, ଗୋଟେ ଏରର ଅଛି, ସେଣ୍ଟେନ୍ସ ଏରର ଚାରୋଟି ପାର୍ଟ ଭାବରେ ବିଭକ୍ତ ହୋଇଛି, A B C D. ଯଦି ଏରର ନାହିଁ ବୋଲେ ନୋ ଏରର ଲେଖିବେ। ତ ଦେଖନ୍ତୁ, when we reached the fair, we found that there was no place to stand. Right answer ହେଉଛି option C, was no place to stand ଅଛି। ନେକ୍ସଟ ଦେଖିବା, find correctly spelled word. Correctly କେଉଁଟା ଠିକ୍ ଲେଖା ହେଇଛି ଚାରିଟା ଭିତରୁ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ 1, ଜୁଡ଼ିସିୟସ୍, ଯେଉଁଟା ଠିକ୍ ଅଛି, ବାକି ଗୁଡ଼ିକ ଭୁଲ ଅଛି। The thief will have run away before the police dash. ଟେନ୍ସରୁ question ଆସିଛି ଏଇଟା। The thief will have run away before the police dash. Right answer ହେଉଛି ଅପସନ୍ ଏ, କମ୍ସ ହେବ। ନେକ୍ସଟ ଦେଖିବା, the timing dash inappropriate. Right answer ହେଉଛି was, the timing was inappropriate. ତାପରେ ପଞ୍ଚୁଏସନ୍ ଦେଇଛି, ଆପଣ ପଞ୍ଚୁଏସନ୍ ଯେଉଁଟା ଲାଗିବ, what a hot day, let's stay at home.
ବାକ୍ୟର ଏକ୍ସପ୍ରେସନ୍ ଆଉ ଦେଖିକି ଆପଣ ସେଇ ଅନୁସାରେ ଲଗାଇବେ ମିନିଂ ବୁଝିକି। ତ ରାଇଟ୍ ଆନ୍ସର୍ ହେଉଛି option D, "What a hot day!" Exclamatory. Next, "Let's stay at home." Next ଦେଖିବା, "How late you are, where have you been?" ଏଇଟା ବି ଅଛି ଆମର ପଞ୍ଚୁଏସନ୍ କୋଶ୍ଚିନ୍। ତ ରାଇଟ୍ ଆନ୍ସର୍ ହେଉଛି option B, "How late you are, where have you been?" ଲାଷ୍ଟକୁ କୋଶ୍ଚିନ୍ ଲାଗିବ। ନେକ୍ସଟ ଦେଖିବା, "Divide the chocolates dash the two sister." Divide the chocolates dash the two sister. Right answer ହେଉଛି option A, between the two sister. Next ଦେଖିବା, "Jane said to me, do you want to dash?" ଏଇଟା ଆପଣ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ କ'ଣ ହେବ? "Jane said to me, do you want to dance?" ସମସ୍ତେ ଯଦି ବି ଯେଉଁମାନେ ଅନଲାଇନ୍ ଅଛନ୍ତି, ସମସ୍ତେ ମେସେଜ୍ କରନ୍ତୁ ଚାଟ୍ ବକ୍ସରେ। ନିହାତି ଭାବରେ ଆନ୍ସର୍ଟା ଆପଣ ସାଙ୍ଗେ ସାଙ୍ଗେ ଦେଲେ ଆପଣ ଠିକ୍ ଭୁଲଟା ଜାଣିପାରିବେ। ନେକ୍ସଟ ଦେଖିବେ, ଆନ୍ସର୍ ହେଉଛି B, "Jane asked me if I wanted to dash." 15 number question ଦେଖନ୍ତୁ, "He was disgusted with the flattery of his assistant." ତ ରାଇଟ୍ ଆନ୍ସର୍ କ'ଣ ହେବ ଭଏସ୍ ଚେଞ୍ଜ କଲେ? "He was disgusted with the flattery of his assistant." ଯେଉଁମାନେ ବି ପ୍ରଥମ କରି ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମର ଚ୍ୟାନେଲ ଭିତରକୁ ଯାଆନ୍ତୁ, ପ୍ଲେ ଲିଷ୍ଟ ଦେଖନ୍ତୁ। ସେଠାରେ ହିଷ୍ଟ୍ରି, ଇକୋନୋମିକ୍ସର ସମସ୍ତ ଭିଡ଼ିଓ ଏବେ ପଡ଼ିଛି। ଆପଣମାନେ ସେଠୁ ସବୁ ଟପିକ୍ର କୋଶ୍ଚିନ୍ ନିହାତି ଭାବରେ ଦେଖିପାରିବେ ଏବଂ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। କଣ୍ଟେଣ୍ଟ ମଧ୍ୟ ଭିଡ଼ିଓ ଅଛି, ଆପଣ କଣ୍ଟେଣ୍ଟ ବି ପଢ଼ିପାରିବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ସେଠାରୁ ମଧ୍ୟ PDF ପାଇପାରିବେ ସବୁ ଭିଡ଼ିଓର। ତ ୟା ରାଇଟ୍ ଆନ୍ସର୍ ହେଉଛି option A, the flattery of his assistant disgusted him. Next ଦେଖିବା, "Never dash upon the marginalised." Never dash upon the marginalised. ଏଇଟା ଫ୍ରେଜାଲ୍ ଭର୍ବ କ'ଣ ହେବ? Never look down, look down, never look down. Next ଦେଖିବା, ଏଟା ବି ସେଣ୍ଟେନ୍ସ ଏରର ଅଛି। "She wears spectacle and so she was unable to see the gangster that attacked her last night." ତ ଏଟା ଭୁଲ ଅଛି କ'ଣ? ରାଇଟ୍ ଆନ୍ସର୍ ହେବ option A, she wears spectacle. Next ଦେଖିବା, "Find the correctly spelled word." ଯେଉଁଟା ଗ୍ୟାରେଣ୍ଟି ଲେଖା ହେଇଛି, ଏଟା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କେଉଁଟା ହେବ ଆମର ଗ୍ୟାରେଣ୍ଟିର? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଗ୍ୟାରେଣ୍ଟି। ନେକ୍ସଟ ଦେଖିବା, "If they dash that picture lower, people would be able to see it." If they dash କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ ଯେଉଁମାନେ ବି ଅନଲାଇନ୍ ଅଛନ୍ତି, ମେନସନ୍ କରନ୍ତୁ, ଚାଟ୍ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ, କୋଶ୍ଚିନ୍ ଗୋଟେ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ସମସ୍ତେ। ନେକ୍ସଟ ଦେଖିବା, ଏଟାର ଆନ୍ସର୍ ହେଉଛି if they Hong. Next ଦେଖିବା 20 number question, "The information provided to you dash wrong." The information provided to you was wrong, right answer. Next ଦେଖିବା, "We should definitely dash that lake." Visit that lake, visit, option A right answer. Next ଦେଖିବା, "Which one has the same vowel sound as unity?" Unity ଭଳି କେଉଁଟା ଶୁଭାଯାଉଛି ଆମକୁ? ତ ରାଇଟ୍ ଆନ୍ସର୍ ହେଉଛି ୟୁନିଫର୍ମ, ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖିବା, "You should be ashamed dash your misconduct." You should be ashamed dash your misconduct. Right answer ହେଉଛି option D, of your misconduct. He said, "As your mother is ill, you must leave at once." He said, "As your mother is ill, you must leave at once." ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? Option D, he told him that as his mother was ill, he should leave at once. Next ଦେଖିବା, "Please inform them about the changed schedule." ଏଟା ଭଏସ୍ ଚେଞ୍ଜର କୋଶ୍ଚିନ୍ ଦେଇଛି। "Please inform them about the changed schedule." ତ ରାଇଟ୍ ଆନ୍ସର୍ ହେଉଛି option B, you are requested to inform them about the changed schedule. The actress said that it sometimes took her 2 hours dash her makeup. The actress said that it sometimes took her 2 hours to dash her makeup. Right answer ହେଉଛି ଅପସନ୍ ସି, put on. Next ଦେଖିବା, The driver showed great talent in keeping the damaged car under control. ଏଇଟା ଏରର ଦେଖିବେ, ଚାରିଟା ପାର୍ଟ ଭିତରେ ଆମର କେଉଁ ପାର୍ଟରେ ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେବ, great talent in keeping. Next ଦେଖିବା, କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଆକମ୍ପଲିସ୍। ଆକମ୍ପଲିସ୍ର ସ୍ପେଲିଂ କେଉଁଟା ହେବ ଠିକ୍ ଦେଖନ୍ତୁ ସମସ୍ତେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା, My brother will visit Delhi when he dash free. My brother will visit Delhi when he is free. 30 number question ଦେଖନ୍ତୁ। ଏଇଟା ବର୍ତ୍ତମାନ ପେଡାଗୋଜିକାଲ କୋଶ୍ଚିନ୍ ପଳେଇ ଆସିଲା ଆମର, ଗ୍ରାମାଟିକାଲ କୋଶ୍ଚିନ୍ ସେତିକି ଥିଲା। ୟା ପରେ ପ୍ରୋଜ୍ ଆଉ ପୋଏଟ୍ରି କୋଶ୍ଚିନ୍ ଅଛି, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। Natural language context provide exposure. Language patterns are graded considered their, language patterns are graded considering their, option C ମାନେ simplicity, usability, productivity, universality, ସମସ୍ତ all of this right answer. Next ଦେଖିବା, children with learning difficulties shall do better if they are, children learning difficulties shall do better if they are, option C ହେବ, encouraged for collaborating learning. Next ଦେଖିବା, a student can be encouraged for self learning through, a student can be encouraged for self learning through programmed learning materials. Option C right answer. Deficiency in a learner can be taken care through, deficiency in a learner can be taken care through, right answer ହେଉଛି option D, remedial teaching. Remedial teaching as part of formative assessment means, remedial teaching as part of formative assessment means, right answer ହେଉଛି diagnosing and addressing gaps in learning. Option C right answer. ଗୋଟେ ପ୍ୟାସେଜ୍ ଦେଇଛି, 36ରୁ 40 ନମ୍ବର କୋଶ୍ଚିନ୍, ପାଞ୍ଚଟି କୋଶ୍ଚିନ୍ ଅଛି, ଛୋଟ ପ୍ୟାସେଜ୍ଟିଏ। ତ ସମସ୍ତେ ପ୍ୟାସେଜ୍ଟାକୁ ପଢ଼ି ନିଅନ୍ତୁ, ଯାହାଫଳରେ କି କୋଶ୍ଚିନ୍ ଆନ୍ସର୍ କରିପାରିବେ। ଯଦି ଯେଉଁମାନଙ୍କୁ ଏବେ ମଧ୍ୟ ଡିଫିକଲ୍ଟ ଲାଗୁଛି ଯଦି ପ୍ୟାସେଜ୍ଟା ପଢ଼ିବା ଲାଗି, ତାହେଲେ ଭିଡ଼ିଓ ପଜ୍ କରିକି ପଛରେ ଆପଣ କୋଶ୍ଚିନ୍ର ଆନ୍ସର୍ ଦେଇକି ମାର୍କ କାଉଣ୍ଟ ଡାଉନ୍ କରିପାରିବେ, କେତେ ମାର୍କ ରହିପାରୁଛି। ଆଉ ଯେଉଁମାନେ ବି ଏବେ କରିବେ କୋଶ୍ଚିନ୍ ଚାହୁଁଛନ୍ତି, ମୁଁ ପ୍ୟାସେଜ୍ଟା ପଢ଼ୁଛି, ଆପଣ ମଧ୍ୟ ପ୍ୟାସେଜ୍ଟା ପଢ଼ନ୍ତୁ ଆଉ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। The very nature of the mind is restlessness. Mind ଉପରେ ପ୍ୟାସେଜ୍ଟା ଅଛି। It can not stay at one place or hold one thought for long. For every thought that appears, there are comments, judgment and association. Thinking is a continuous activity with the mind jumping from one thought to another from morning till night, like clouds in the sky or waves in the ocean. Thoughts appear and disappear as if in ceaseless activities. However, all thoughts that pass through our mind don't affect us, but we get affected when our ego is hit. Then the mind whirls and creates a tornado of restlessness within. A variety of probable scenarios crop up. How dare he insult me? How does she think of herself? Where I am not respected, I will not go. If he speak thus, I will reply so. And so it goes on and on. We have an inbuilt filter in our mind which chooses the types of thoughts or subjects that we like to brood upon. We are not born with this filter, but we acquire it over the years with the kind of books we read, the company we keep, the subject we are interested in. That is why some people are obsessed with football, cricket, and or fashion, while others could not care less for such things. This filter is built day by day our action, suggestion, teaching, and influence of others. We can ultimately choose our own filter, so let us learn to build our filter wisely and strengthen it daily. ତ ସମସ୍ତେ ପ୍ୟାସେଜଟା ପଢ଼ିଲେ। ବହୁତ ଭଲ ପ୍ୟାସେଜ ଗୋଟେ ଥିଲା ମାଇଣ୍ଡ ଉପରେ, କେମିତି କ'ଣ ଆମର ମାଇଣ୍ଡ ରିଆକ୍ଟ କରୁଛି ଆଉ ମାଇଣ୍ଡର ସ୍ଥିତି ବିଷୟରେ ସବୁ କୋଶ୍ଚିନ୍ ଥିଲା। ଦେଖନ୍ତୁ, କୋଶ୍ଚିନ୍ କ'ଣ ରହୁଛି? ଥଟ୍ସ ଆଫେକ୍ଟ ଅସ୍ when hour କ'ଣ ହେବ?
ରାଇଟ୍ ଆନ୍ସର୍ ହେଉଛି ପ୍ରାଇଡ୍ is hurt ବା ଇଗୋ is hurt ଯେଉଁଟା। ନେକ୍ସଟ ଦେଖିବା, ଷ୍ଟେଟମେଣ୍ଟ ଦୁଇଟା ଦେଇଛି। Our reading decided the filters in our mind. The filter in our mind controls likes but not dislikes. ତ ଅପସନ୍ ହେଉଛି ଏ କରେକ୍ଟ ହେବ ନିହାତି ଭାବରେ, ବିଟା ଟିକେ ଭୁଲ ଅଛି, not dislike ଅଛି। ତେଣୁ ଅପସନ୍ 3 ହେଲା right answer. A is correct, B is incorrect. Which of the following statement is incorrect? ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି? ଦେଖନ୍ତୁ, ସବୁଗୁଡ଼ା ସବୁ ଷ୍ଟେଟମେଣ୍ଟଟା ପଢ଼ନ୍ତୁ ଟିକେ, କେଉଁଟା ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଉଛି option 1, which one of us has an inborn filter in our mind. Next ଦେଖିବା, but we get affected. ଆଫେକ୍ଟେଡ଼ଟା କ'ଣ ଗୋଟେ? Verb, adjective, adverb, practical, particle. ତ ରାଇଟ୍ ଆନ୍ସର୍ ହେଉଛି ଭର୍ବ ହେବ। It can not stay at one place. One ଯେଉଁ ଅଣ୍ଡରଲାଇନ୍ ହେଇଛି, ସେ ପଚାରିଛି ୱାନ୍ଟା କ'ଣ? Determiner, pronoun, article, adverb. Right answer ହେଉଛି ଆଡ଼ଭର୍ବ, ସରି, ଡିଟରମିନର। ତ 95 କୋଶ୍ଚିନ୍ ଆପଣ ଯେଉଁଟା ମେନସନ୍ ହେଇଛି ଏଠି, 95ର ଇଏ କୋଶ୍ଚିନ୍ ନୁହଁ, କିନ୍ତୁ ପ୍ୟାସେଜ୍ ଅନୁସାରେ କୋଶ୍ଚିନ୍ ରହିଯାଇଛି। ତ ଆପଣମାନେ ଏଇଟା ମୁଁ ଏଡ଼ିଟ୍ କରିବାକୁ ଟିକେ ଭୁଲି ଯାଇଥିଲି। କୋଶ୍ଚିନ୍ ଆପଣ ଏଇଟା ପାଞ୍ଚଟା ପ୍ୟାସେଜ୍ର କୋଶ୍ଚିନ୍ ଆସୁଛି, ଆଉ ଆମର ପୋଏଟ୍ରିର ମଧ୍ୟ ପାଞ୍ଚଟା କୋଶ୍ଚିନ୍ ଆସିଛି। ତ ଆମେ ପୂର୍ବରୁ ସବୁ ସାରି ସାରିଲେଣି ଗ୍ରାମାର ଆଉ ପେଡାଗୋଜିକାଲ କୋଶ୍ଚିନ୍, ପ୍ରୋଜ୍ ବି ପଳେଇଲା ବୋଲେ 40ଟି କୋଶ୍ଚିନ୍ ଅଲରେଡ଼ି ଶେଷ ହୋଇଗଲା। ବର୍ତ୍ତମାନ ଆଉ ପାଞ୍ଚଟି କୋଶ୍ଚିନ୍ ରହିଲା ପୋଏମ୍ର, ଯେଉଁଟାକି ଆମର 45ଟି କୋଶ୍ଚିନ୍ କମ୍ପ୍ଲିଟ୍ କରିବ। ସମସ୍ତେ ପୋଏମ୍ଟାକୁ ଟିକେ ପଢ଼ନ୍ତୁ। ଯେଉଁମାନେ ବି ଟିକେ ଅସୁବିଧା ହେଉଛି ପଢ଼ିବା ଲାଗି, ତ ଭିଡ଼ିଓ ପଜ୍ କରିକି ପଛେ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ପୋଏମ୍ଟା ଏବେ ପଢ଼ିବା। That time of year thou mayest in me behold, when yellow leaves or none or few do hang upon those boughs which shake against the cold, bare wind chairs where late the sweet bird sang. In me thou seest the twilight of such day as after sunset fadeth in the west, which by and by black night doth take away, death's second self that seals up all in rest. In me thou seest the glowing of such fire that on the ashes of his youth doth die, as the death bed whereon it must expire, consumed with that which it was nourished by. This thou perceivest which makes thy love more strong, to love that well which thou must leave ere long. ତ ପୋଏମ୍ଟା ସମସ୍ତେ ପଢ଼ିଲେ, କୋଶ୍ଚିନ୍ ଆନ୍ସର୍ ଟିକେ କରିବା ଆମେ। ତ ଦେଖିବା, କୋଶ୍ଚିନ୍ ଆନ୍ସର୍ କରନ୍ତୁ ସବୁ ପୋଏମ୍ର ଯେତେ ସବୁ କୋଶ୍ଚିନ୍ ବି ଅଛି। The poet's life today is like dash season. Right answer ହେଉଛି option C, winter season. Next ଦେଖିବା, in the season the branches have dash leaves, few, no ଦେଇଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3, ଯେଉଁଟା ଦୁଇଟାଙ୍କ ହେଇପାରିବ, ଏଇଦର ଅର୍ ଅର୍। ନେକ୍ସଟ ଦେଖିବା, what did the branches of the tree enjoy earlier? What did the branches of the trees enjoy earlier? Right answer ହେଉଛି option 2, sweet songs of birds. What does the death's second self stand for? Death's second self stand for? Right answer, sleep that gives rest. Sleep that gives rest. The theme of the poem. Theme of the poem କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି option 1, the idea of death. ତ ଆମେ 45ଟି କୋଶ୍ଚିନ୍ ଆଲୋଚନା କରିଦେଲେ। ଏବେ ଆସନ୍ତୁ ଓଡ଼ିଆ କୋଶ୍ଚିନ୍ କିଛି କରିବା, ଆଉ ସେଥିରେ ବି କେତେ ମାର୍କ ରଖିଲେ ଆପଣ ନିହାତି ଭାବରେ ନୋଟ୍ ଡାଉନ୍ କରିଥାନ୍ତୁ, ଆଉ କମେଣ୍ଟ ବକ୍ସରେ ଲେଖିବେ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗୁଛି ଆଉ କେତେ ମାର୍କ ରହିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଓଡ଼ିଆ କୋଶ୍ଚିନ୍ ଗୁଡ଼ିକ ମୁଁ ଗୋଟେ ଖାତାରେ ନୋଟ୍ ଡାଉନ୍ କରି ଲେଖିଦେଇଛି, ଯେହେତୁ ଟାଇପିଂ କରିବା ପାଇଁ ଟିକେ ଟାଇମ୍ ଅଭାବ ହେଲା, ତ ସେଥିଲାଗି ଜଲ୍ଦି ଜଲ୍ଦି ହେବା ଲାଗି ମୁଁ କରିଦେଇଛି। ତଥାପି ମୁଁ ପଢ଼ି ଦେଉଛି, ଆପଣମାନେ ସମସ୍ତେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ଅନଲାଇନ୍ରେ ଅଛନ୍ତି, ଚାଟ୍ ବକ୍ସରେ ଆନ୍ସର୍ ମେନସନ୍ କରନ୍ତୁ। ଭସାଣି ଏହା କେଉଁ ପ୍ରକାର ବିଶେଷ୍ୟ? ଭସାଣି, ତ ରାଇଟ୍ ଆନ୍ସର୍ ହେଉଛି କ୍ରିୟାବାଚକ ହେବ। ନେକ୍ସଟ ଦେଖିବା, ଗୁଣବାଚକ ବିଶେଷ୍ୟ ପଦଟି ଚିହ୍ନେଇବେ। କ୍ଷମା ହେବ, ରାଇଟ୍ ଆନ୍ସର୍ ହେଉଛି କ୍ଷମା।
ସେ ମଣିଷ ନୁହେଁ, ଗୋଟାଏ ପଶୁ। ଏଠାରେ ସେଟା କେଉଁ ପ୍ରକାର ସର୍ବନାମ? ଅପସନ୍ 3 ନମ୍ବର କୋଶ୍ଚିନ୍ ଆନ୍ସର କରନ୍ତୁ, ନିର୍ଦ୍ଦେଶାତ୍ମକ ସର୍ବନାମ। 4 ନମ୍ବର କୋଶ୍ଚିନ୍, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ଡ୍ୟାସ୍ ସର୍ବନାମ କୁହନ୍ତି। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ଡ୍ୟାସ୍ ସର୍ବନାମ କହନ୍ତି। ରାଇଟ୍ ଆନ୍ସର ହେଉଛି ସମୁଚୟ ସର୍ବନାମ। 5 ନମ୍ବର, ସହସ୍ର ଦେବାଳୟ, ଏହା କେଉଁ ପ୍ରକାର ବିଶେଷଣ? ସହସ୍ରଟା କେଉଁ ପ୍ରକାର ବିଶେଷଣ? ରାଇଟ୍ ଆନ୍ସର ହେଉଛି ସଂଖ୍ୟାବାଚକ ବିଶେଷଣ, ସହସ୍ର। 6 ନମ୍ବର, ପୁଅଟି ଅବିକଳ ତା ବାପା ପରି। ପୁଅଟି ଅବିକଳ ତା ବାପା ପରି, ଏଠାରେ ଅବ୍ୟୟର ବିଶେଷଣ ପଦଟି ଚିହ୍ନେଇବେ। ଅବ୍ୟୟର ବିଶେଷଣ ପଦ କେଉଁଟା ହେବ? ରାଇଟ୍ ଆନ୍ସର ହେଉଛି ଅବିକଳ ହେବ। ନେକ୍ସଟ ଦେଖିବା, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଏଠାରେ ଗୌଣ କର୍ମ ଦର୍ଶାଇବେ। ଗୌଣ କର୍ମ କେଉଁଟା, କେଉଁ ପଦଟା ହେବ? ସନ୍ନ୍ୟାସୀ ଉପଦେଶ ଲୋକମାନଙ୍କୁ ଦେଉଛନ୍ତି, ରାଇଟ୍ ଆନ୍ସର ହେବ ଲୋକମାନଙ୍କୁ। ଗଙ୍ଗା ହିମାଳୟରୁ ବାହାରିଛି, କେଉଁ ବିଭକ୍ତି ହେବ? ଗଙ୍ଗା ହିମାଳୟରୁ ବାହାରିଛି, ହିମାଳୟରୁ କେଉଁ ବିଭକ୍ତି ହେବ? ପଞ୍ଚମୀ ବିଭକ୍ତି। ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା, ଏଠାରେ ପ୍ରଥମା ବିଭକ୍ତି ଚିହ୍ନେଇବେ। ଆମର ଶିକ୍ଷକ ବ୍ୟାକରଣ ପଢ଼ାଗଲା ଦ୍ୱାରା ଚାରୋଟି ପଦ ଅଛି, ସେଇଥିରୁ ପ୍ରଥମା ବିଭକ୍ତି କେଉଁ ପଦଟା ହେବ? ରାଇଟ୍ ଆନ୍ସର ହେଉଛି ବ୍ୟାକରଣ ପଢ଼ାଗଲା, ବ୍ୟାକରଣ ହେବ। ନେକ୍ସଟ ଦେଖିବା, ଦରଜି 5 ଦିନରେ କୋଟି ତିଆରି କଲା। ଦରଜି 5 ଦିନରେ କୋଟଟି ତିଆରି କଲା, ଏଠାରେ କେଉଁ ବିଭକ୍ତି ହେବ? ରାଇଟ୍ ଆନ୍ସର ହେଉଛି ତୃତୀୟ ବିଭକ୍ତି ହେବ। 5 ଦିନରେ, 5 ଦିନରେ କେଉଁ ବିଭକ୍ତି? 5 ଦିନଟା କେଉଁ ବିଭକ୍ତି? ତୃତୀୟ ବିଭକ୍ତି ହେବ। ପିତା ମାତାଙ୍କ ପରି ଆଉ ସଂସାରରେ କିଏ ଅଛି? ପରି, ଏଠାରେ ପରିଟା କେଉଁ ପ୍ରକାର ଅବ୍ୟୟ? ପରି। ରାଇଟ୍ ଆନ୍ସର ପଦବିକାରୀ, ପଦାନ୍ୱୟୀ, ଆଳଙ୍କାରିକ, କ୍ରମବୋଧକ ଅଛି, ଚାରିଟା ଅପସନ୍ ଅଛି, ପଦାନ୍ୱୟୀ ଅବ୍ୟୟ ହେବ। ତୁହି ପରା ମୋ ନୟନ ତାରା, ପରା, ତୁହି ପରା ମୋ ନୟନ ତାରା, ଏଠାରେ କେଉଁ ପ୍ରକାର ଅବ୍ୟୟ? ପଦବିକାରୀ, ପଦାନ୍ୱୟୀ, ଆଳଙ୍କାରିକ, ଉପସର୍ଗ ଅବ୍ୟୟ। ତ ପରାଟା କେଉଁ ପ୍ରକାର ଅବ୍ୟୟ? ଆଳଙ୍କାରିକ ଅବ୍ୟୟ। ସଚିନ୍ଦ୍ର ସନ୍ଧି ବିଚ୍ଛେଦ କରିବେ। ସଚିନ୍ଦ୍ର, ରାଇଟ୍ ଆନ୍ସର କ'ଣ ହେବ? ସଚିନ୍ଦ୍ର, ରାଇଟ୍ ଆନ୍ସର ହେଉଛି ସଚି ଦୀର୍ଘଇ ଚରେ ଇନ୍ଦ୍ର। ନେକ୍ସଟ ଦେଖିବା, ଜୟଦ୍ରଥ, ଜୟଦ୍ରଥ, ଜୟଦ୍ରଥ ସନ୍ଧି ବିଚ୍ଛେଦ କରିବେ। ଜୟଦ୍ରଥ, ରାଇଟ୍ ଆନ୍ସର ହେଉଛି ଜୟତ ଯୁକ୍ତ ରଥ, ଜୟତ ଯୁକ୍ତ ରଥ। ପରିଷ୍କାର ସନ୍ଧି ବିଚ୍ଛେଦ କରିବେ। ପରିଷ୍କାର, ପରିଷ୍କାର ସନ୍ଧି ବିଚ୍ଛେଦ କରିବେ। 15 ନମ୍ବର କୋଶ୍ଚିନ୍, ପରିହି ଯୁକ୍ତକାର, ପରିଯୁକ୍ତକାର, ପରିଯୁକ୍ତସ୍କାର, ପରିହି ଯୁକ୍ତସ୍କାର, କୋଉଟା ହେବ? ପରିଯୁକ୍ତକାର, ପରିଷ୍କାର। ଧର୍ମପତ୍ନୀ କେଉଁ ସମାସ? ଧର୍ମପତ୍ନୀ କେଉଁ ସମାସ? କର୍ମଧାରୟ, ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ। ତ ରାଇଟ୍ ଆନ୍ସର ହେଉଛି ତତ୍ପୁରୁଷ ସମାସ। ଦେବର୍ଷି କେଉଁ ସମାସ? ଦେବର୍ଷି କେଉଁ ସମାସ? 17 ନମ୍ବର କୋଶ୍ଚିନ୍, ଦେବର୍ଷି କେଉଁ ସମାସ? କର୍ମଧାରୟ ସମାସ। ନିର୍ଭୀକ କେଉଁ ସମାସ? ନିର୍ଭୀକ କର୍ମଧାରୟ, ନିଷେଧାର୍ଥକ, ବହୁବ୍ରୀହି, ତତ୍ପୁରୁଷ, ନ୍ୟଞ୍ଜ ତତ୍ପୁରୁଷ। ନିର୍ଭୀକ କେଉଁ ସମାସ? ନିଷେଧାର୍ଥକ, ବହୁବ୍ରୀହି। କାର୍ତ୍ତିକ ସନ୍ଧି ବିଚ୍ଛେଦ କରିବେ। କାର୍ତ୍ତିକ ସନ୍ଧି ବିଚ୍ଛେଦ କରିବେ। 19 ନମ୍ବର, କାର୍ତ୍ତିକ ଯୁକ୍ତ କର୍ତ୍ତୁକ ଯୁକ୍ତ କର୍ତ୍ତୁକ ଯୁକ୍ତ କୃତ୍ତିକା ଯୁକ୍ତ। ରାଇଟ୍ ଆନ୍ସର ହେଉଛି କୃତ୍ତିକା ଯୁକ୍ତ, ଘ ହେବ ରାଇଟ୍ ଆନ୍ସର। କୃଦନ୍ତ ପଦଟିକୁ ଚିହ୍ନେଇବେ। ମାନସ, ଶ୍ରୀମନ୍ତ, ମାଧିଆ, ମଢ଼ିଆ। ମାନସ, ଶ୍ରୀମନ୍ତ, ମାଧିଆ, ମଢ଼ିଆ। 20 ନମ୍ବର କୋଶ୍ଚିନ୍, କୃଦନ୍ତ ପଦ ହେଉଛି ମାନସ, ମାନସ ହେବ ରାଇଟ୍ ଆନ୍ସର। ହଳଦିଆ କେଉଁ ଅର୍ଥରେ ୟା ପ୍ରତ୍ୟୟ ହୋଇଛି? ହଳଦିଆ କେଉଁ ଅର୍ଥରେ ୟା ପ୍ରତ୍ୟୟ ହୋଇଛି? ଭାବ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ଅଛି ଅର୍ଥରେ, ବୃତ୍ତି ଅର୍ଥରେ। ରାଇଟ୍ ଆନ୍ସର ହେଉଛି ସାଦୃଶ୍ୟ ଅର୍ଥରେ। 22 ନମ୍ବର ଦେଖିବା, ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧରେ ପ୍ରତିବନ୍ଧକ ବା ବାଧାର ଅଭାବକୁ କ'ଣ କହିବା? ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧରେ ପ୍ରତିବନ୍ଧକ ବା ବାଧାର ଅଭାବକୁ କ'ଣ କହିବା? ଆସକ୍ତି, ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ। ରାଇଟ୍ ଆନ୍ସର୍ କ'ଣ ହେଉଛି 22 ନମ୍ବର? ଯୋଗ୍ୟତା। ରେଡ଼ିଓରୁ ଶୁଣାଗଲା ଯେ ଭୂମିକମ୍ପରେ ହଜାର ହଜାର ଲୋକ ମରିଛନ୍ତି। ରେଡ଼ିଓରୁ ଶୁଣାଗଲା ଯେ ଭୂମିକମ୍ପରେ ହଜାର ହଜାର ଲୋକ ମରିଛନ୍ତି, କେଉଁ ପ୍ରକାର ବାକ୍ୟ? 23 ନମ୍ବର। ସରଳ, ଯୌଗିକ, ଜଟିଳ, ମିଶ୍ର। ଜଟିଳ ବାକ୍ୟ। ଈଷତ ରକ୍ତ ଏକ ପଦରେ ପ୍ରକାଶ କର। ଈଷତ ରକ୍ତ ଏକ ପଦରେ ପ୍ରକାଶ କର। ଆରକ୍ତ, ଲାଲ ରକ୍ତ, କୁରକ୍ତ, ବିଭକ୍ତ। ଈଷତ ଏକ ପଦରେ, ଈଷତ ରକ୍ତ ଏକ ପଦରେ ପ୍ରକାଶ କଲେ 24 ନମ୍ବର କ'ଣ ହେବ? ଆରକ୍ତ। ଶୁଦ୍ଧ ଶବ୍ଦ ବାଛ। ସୁନା ଶିର। ସୁନା ଶିର କ'ଣ ହେବ? ସୁନା ଶିର କେଉଁଟା ହେବ ରାଇଟ୍ ଆନ୍ସର୍? 25 ନମ୍ବର। ଦନ୍ତ୍ୟ ସରେ ହର୍ଷଉ, ତାଲବେଶରେ ଦୀର୍ଘଇ, ସୁନା ଶିର। ମନ୍ତ୍ରିମଣ୍ଡଳ ଶୁଦ୍ଧ ଶବ୍ଦ ବାଛିବେ। ମନ୍ତ୍ରିମଣ୍ଡଳ 26 ନମ୍ବର। ରାଇଟ୍ ଆନ୍ସର୍ ହେବ ମନ୍ତ୍ରୀ ହର୍ଷେଇ ହେବ, ମନ୍ତ୍ରିମଣ୍ଡଳ, ଅପସନ୍ ଖ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପାଣି ନ ଗଳିବା ରୂଢ଼ିଟିର ଅର୍ଥ କ'ଣ? ପାଣି ନ ଗଳିବା ରୂଢ଼ିଟିର ଅର୍ଥ କ'ଣ? ପଢ଼ା ବନ୍ଦ କରିବା, ଆଶା ନ ରଖିବା, ସମକକ୍ଷ ନ ହେବା, ନିବିଡ଼ ବନ୍ଧୁତା। 27 ନମ୍ବର, ପାଣି ନ ଗଳିବା, ନିବିଡ଼ ବନ୍ଧୁତା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନଜର ରଖିବା ରୂଢ଼ିଟିର ଅର୍ଥ କ'ଣ? 28 ନମ୍ବର, ନଜର ରଖିବା ରୂଢ଼ିଟିର ଅର୍ଥ କ'ଣ? ଦୃଷ୍ଟି ରଖିବା, ଇସାରା ଦେବା, ମୋଟାମୋଟି ଦେଖିବା, ଲୋଭ କରିବା। ନଜର ରଖିବା, ଦୃଷ୍ଟି ରଖିବା। ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, 20। 30 ନମ୍ବର କୋଶ୍ଚିନ୍ ଦେଖନ୍ତୁ। କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧାୟକ। ଏଟା କେଉଁ ଛନ୍ଦରେ ଲେଖା ହେଇଛି? ଚକ୍ରକେଳି, ରାମକେରି, କଳହଂସ କେଦାର, ନଟବାଣୀ। 30 ନମ୍ବର କୋଶ୍ଚିନ୍, କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧାୟକ। ରାଇଟ୍ ଆନ୍ସର୍ ହେଉଛି ରାମକେରି। 31 ନମ୍ବର ଦେଖିବା, ଯେଉଁଠାରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୁଏ? ଯେଉଁଠାରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୁଏ? ରାଇଟ୍ ଆନ୍ସର୍ କରନ୍ତୁ, କ'ଣ ହେବ 31 ନମ୍ବର? ବ୍ୟତିରେକ। ତାପରେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, କେଉଁ ଅଳଙ୍କାର? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, କେଉଁ ଅଳଙ୍କାର ହେଇଛି? 32 ନମ୍ବର ଦେଖନ୍ତୁ, ରୂପକ ଅଳଙ୍କାର। ଉଆଁସୀ କନ୍ୟାର ଲେଖକ କିଏ? ଉଆଁସୀ କନ୍ୟାର ଲେଖକ କିଏ? 33 ନମ୍ବର, ଉଆଁସୀ କନ୍ୟାର ଲେଖକ କିଏ? ସାରଳା ଦାସ, ଫକୀରମୋହନ ସେନାପତି, ଜଗନ୍ନାଥ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ। ଉଆଁସୀ କନ୍ୟାର ଲେଖକ କିଏ? ସାରଳା ଦାସ। 34 ନମ୍ବର ଦେଖିବେ, ରସିକ ହାରାବଳୀର ଲେଖକ କିଏ? ରସିକ ହାରାବଳୀର ଲେଖକ କିଏ? 34 ନମ୍ବର, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି, ଭୀମ ଭୋଇ। ରାଇଟ୍ ଆନ୍ସର୍ ହେଉଛି ଉପେନ୍ଦ୍ର ଭଞ୍ଜ। ଧୂଳିର ଲେଖକ କିଏ? ଭୀମ ଭୋଇ, ଫକୀରମୋହନ ସେନାପତି, ଜଗନ୍ନାଥ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ। ରାଇଟ୍ ଆନ୍ସର୍ ହେଉଛି ଫକୀରମୋହନ ସେନାପତି। 35ଟି ଗ୍ରାମାର କୋଶ୍ଚିନ୍ କଲେ। ଏବେ ଆସନ୍ତୁ ପ୍ୟାସେଜ୍ କୋଶ୍ଚିନ୍ କରିବା। ଗୋଟିଏ କବିତାଟେ ଅଛି, ବଢ଼ିଆ ସୁନ୍ଦର କବିତାଟିଏ ଆପଣମାନଙ୍କ ପାଇଁ। ସମସ୍ତେ କୋଶ୍ଚିନ୍ କରନ୍ତୁ। ଦେଖନ୍ତୁ, ଗିରିତଟେ ଶରତ ଶୋଭାକୁ ଚାହିଁ କହିଲେ ଅନୁଜଙ୍କୁ କୋଦଣ୍ଡ ସାଇଁ। ବର୍ଷାଗତେ ଆସିଲା ଋତୁ ବିମଳ, ଦିଶନ୍ତି କାନ୍ତି ବାସେ ଦିଶେ ଉଜ୍ଜଳ। ଜରତି ବରଷାର ଧବଳ ଜଟା, କାଶ କୁସୁମେ ଶୁକ୍ଳ ତଟିନୀ ପଠା। ଅଗସ୍ତ୍ୟ ମାଗୁ ନୀର ଶୁଖାଇ ଦେଲେ, ସନ୍ତୋଷ ତଡ଼େ ଯଥା ଲୋଭକୁ ହେଳେ। ଦୁଃସହ ହେଲା ଖର ରଶ୍ମି କିରଣ, ଦୁଃସହ ଗୁଣି ଯଶ ଖଳେ ଯେସନ। ସର ସରିତ ନୀର ପ୍ରସନ୍ନ ଅତି, ମୋହ ତୁଟିଲେ ଯଥା ସଜ୍ଜନ ମତି। ସର ସରିତ ନୀର କ୍ରମେ ହଟଇ, ମମତା ଯଥା ସାଧୁ ମନୁ ତୁଟଇ। ଆସିଲା ରମ୍ୟ ଋତୁ ଦେଖି ଖଞ୍ଜନ, ସୁକୃତ ଫଳେ ଯଥା ପାଇ ସୁକ୍ଷଣ। କିରଙ୍ଗେ ସାରସ୍ୱର ତରଙ୍ଗ ତୋଳେ, ପୂର୍ଣ୍ଣ ଶ୍ୟାମଳ ଦୂର ଶୈଳ ଖୋଲେ। ମୁମୂର୍ଷ ସାଧୁ କର୍ଣ୍ଣେ ନାରଦ ବୀଣା, ଝଙ୍କାର ପରି ଏହି ସଙ୍ଗୀତ ସିନା। କର୍ଦ୍ଦମ ରେଣୁ ବିନୁ ଶୋହେ ଧରଣୀ, ଯେସନ ନୀତିପଟୁ ନୃପ କରଣୀ। ଜଳ ସଙ୍କୋଚ ହେଲା ବିକଳ ମୀନ, ବହୁ କୁଟୁମ୍ବୀ ଯଥା ସମ୍ବଳହୀନ। ତ ଏଇ ପଦଟିର କୋଶ୍ଚିନ୍ କରିବା। ଶରତର ଆଗମନରେ ଦିନଗୁଡ଼ିକ କି ରୂପ ଧାରଣ କଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସୁନ୍ଦର ଆଭାଯୁକ୍ତ ବସ୍ତ୍ରବୃତା ହେବା ପରି। ନେକ୍ସଟ ଦେଖିବା, ବର୍ଷା ବୃଦ୍ଧା ହୋଇଗଲା, ଏହା କେଉଁ ଦୃଶ୍ୟରୁ ଜଣାପଡ଼ୁଛି? ବର୍ଷା ବୃଦ୍ଧା ହୋଇଗଲା, ଏହା ଜଣାପଡ଼ୁଛି ଅପସନ୍ ବି, ଯେ ନଦୀ ପଠାରେ କାଶଫୁଲ ଫୁଟି ଧବଳ ଜଟା ସମ ଦେଖାଗଲା। ନେକ୍ସଟ ଦେଖିବା, ନଦୀ ଜଳ କ୍ରମଶଃ କମିଯିବାକୁ କବି କେଉଁ ଘଟଣା ସହ ତୁଳନା କରିଛନ୍ତି? ନଦୀ ଜଳ କ୍ରମଶଃ କମିଯିବାକୁ କବି କେଉଁ ଘଟଣା ସହିତ? ଅପସନ୍ ଡି, ସାଧୁମାନେ ସଂସାର ପ୍ରତି ଧୀରେ ଧୀରେ ମମତା ତୁଟାଇ ଦେବା। ନେକ୍ସଟ ଦେଖିବା, ଦୁଃସହ ହେଲା ଖରରଶ୍ମି କିରଣ, ଏଠାରେ ଖରରଶ୍ମି ବୋଲି କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ କୁହାଯାଇଛି, ସ୍ୱୟଂ ସୂର୍ଯ୍ୟଙ୍କୁ। ନେକ୍ସଟ ଦେଖିବା, ଖଞ୍ଜନ ପକ୍ଷୀଟି କିଏ? ଖଞ୍ଜନ କିଏ? ରାଇଟ୍ ଆନ୍ସର୍ ହେଉଛି କଜଳପାତି। ନେକ୍ସଟ ଦେଖିବା, ପ୍ୟାସେଜ ଗୋଟେ ଅଛି, ପୋଏମ୍ ବି ସରିଗଲା। ପ୍ୟାସେଜ କଲେ ଆମର 45ଟି କୋଶ୍ଚିନ୍ ସରିଯିବ। 45 45 90ଟି କୋଶ୍ଚିନ୍ ସରିବ। ତ ସମସ୍ତେ ପ୍ୟାସେଜଟା ଦେଖନ୍ତୁ, ଛୋଟିଆ ପ୍ୟାସେଜଟିଏ। ସମୟକ୍ରମେ ଯୁବ ସମାଜ ମଧ୍ୟରେ ଜୀବନଧାରାର ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଆଶଙ୍କା ଶୂନ୍ୟତା ଓ ସଦ୍ ସ୍ୱଭାବ, ସରି, ଆଶଙ୍କା ଶୂନ୍ୟତା ଓ ଉଦାସ ଭାବ ଏହାକୁ ପତନୋନ୍ମୁଖୀ କରିଦେଉଛି। କର୍ତ୍ତବ୍ୟରେ ନିଷ୍ଠା ଓ ଆନ୍ତରିକତାର ଅଭାବରେ ଅନ୍ତରଙ୍ଗ ଚିନ୍ତାଧାରା କ୍ରମଶଃ ତା ପାଖରୁ ଦୂରେଇ ଯାଉଛି। ନୀତି ଓ ଆଦର୍ଶ ତା ପାଖରେ ବେକାର। ସବୁବେଳେ ଅବିଶ୍ୱାସ, ସନ୍ଦେହ ଓ ଛଳନାର କୁହେଳିକା ତାକୁ ଘେରି ରହିଛି। ସତ୍ୟ ଓ ମିଥ୍ୟା ମଧ୍ୟରେ ଥିବା ପ୍ରଭେଦକୁ ଠିକ୍ ଭାବରେ ଚିହ୍ନି ନିଜର କର୍ତ୍ତବ୍ୟ ପନ୍ଥା ସ୍ଥିର କରିବା ବାସ୍ତବିକ ବୁଦ୍ଧିମାନର କାର୍ଯ୍ୟ। ସେଥିପାଇଁ ସତ୍ୟର ଅନୁଶୀଳନ ଏକାନ୍ତ ଆବଶ୍ୟକ। ଅଧିକାର ମିଳେ କର୍ତ୍ତବ୍ୟ କରିବା ଦ୍ୱାରା। ଏଥିପାଇଁ ଦରକାର ପଡ଼େ ଆତ୍ମସାମର୍ଥ୍ୟ, ଚରିତ୍ର ବଳ ଓ ବ୍ୟବହାରର ଦକ୍ଷତା। ନିଷ୍ଠା ଓ ଆନ୍ତରିକତାର ବଳରେ କର୍ତ୍ତବ୍ୟ କାଳଜୟୀ ହୁଏ। ଯେପରି କର୍ମ କରିବ, ସେପରି ଫଳ ପାଇବ। କିନ୍ତୁ କେବଳ ଅଧିକାରକୁ ଧରି ବସି କର୍ତ୍ତବ୍ୟ ବୋଧ ପ୍ରତି ଆଖି ବୁଜିବା ମାନବିକତା ପ୍ରତି ଚରମ ଉପହାସ। ଯୁବ ସମାଜର କର୍ତ୍ତବ୍ୟବୋଧ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ତେଣୁ ପ୍ରତ୍ୟେକ ଯୁବକ ନିଜର କର୍ମ ଦ୍ୱାରା କାଳଜୟୀ ହେବାକୁ ବର୍ତ୍ତି ହେବା ଉଚିତ। ବଢ଼ିଆ ପ୍ୟାସେଜଟେ। ଆସନ୍ତୁ କୋଶ୍ଚିନ୍ କରିବା। ଯୁବ ସମାଜ ପତନର ମୁଖ୍ୟ କାରଣ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆଶଙ୍କା ଶୂନ୍ୟତା ଓ ଉଦାସ ଭାବ। ବୁଦ୍ଧିମାନର କାର୍ଯ୍ୟ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କର୍ତ୍ତବ୍ୟ ପନ୍ଥା ସ୍ଥିର କରିବା। ଯୁବ ସମାଜ କିପରି କାଳଜୟୀ ହୋଇପାରିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନିଜର କର୍ମ ଦ୍ୱାରା, ନିଷ୍ଠା ଓ ଆନ୍ତରିକତା ବଳରେ, ଆତ୍ମସାମର୍ଥ୍ୟ ବଳରେ, ଅଧିକାର ସାବ୍ୟସ୍ତ କରି। କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ନିଷ୍ଠା ଓ ଆନ୍ତରିକତା ବଳରେ। ଯୁବ ସମାଜ ନିକଟରୁ କେଉଁଟି ଦୂରେଇ ଯାଉଛି? ଅପସନ୍ ବି, ଅନ୍ତରଙ୍ଗର ଚିନ୍ତାଧାରା। କେଉଁ ଗୁଣ ଗୁଡ଼ିକ ଯୁବ ସମାଜ ପାଖରେ ମୂଲ୍ୟହୀନ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନୀତି ଓ ଆଦର୍ଶ। ତ ଓଡ଼ିଆ ବି ଆମେ କୋଶ୍ଚିନ୍ ସାରିଦେଲେ। ତ ଇଂଲିଶ ଓଡ଼ିଆ 45ଟି, 45 90 କୋଶ୍ଚିନ୍ ସରିଗଲା। ଆଶା କରୁଥିବେ ଆପଣମାନଙ୍କର 80 ଉପରେ ମାର୍କ ନିହାତି ଭାବରେ ରହୁଥିବ। ତ ଆସନ୍ତୁ ଏବେ ଆମର ସୋସିଆଲ ଷ୍ଟଡ଼ିଜ୍ ସେକ୍ସନକୁ ପଳେଇ ଆସିବା। ତ ଦେଖନ୍ତୁ, ସୋସିଆଲ ଷ୍ଟଡି ହିଷ୍ଟ୍ରି କୋଶ୍ଚିନ୍ ଆସୁଛି। During which Gupta king reign did the Chinese traveller Fahien visit India? କାହା ସମୟରେ ଫାହିଏନ୍ ଭିଜିଟ୍ କରିଥିଲେ ଇଣ୍ଡିଆକୁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚନ୍ଦ୍ରଗୁପ୍ତ ଟୁ। ନେକ୍ସଟ ଦେଖିବା, which of the following was not a slave of Muhammad Ghori? Mohammad ଘୋରିଙ୍କର କିଏ ସ୍ଲେଭ୍ ନଥିଲେ? ତ ଏଇ ଚାରିଜଣ, କୁତବୁଦ୍ଦିନ ଆଇବାକ, ଶମସୁଦ୍ଦିନ ଇଲତୁତମିଶ, ତାଜୁଦ୍ଦିନ ୟିଲଦାଜ, ଇଖ୍ତିୟାରଉଦ୍ଦିନ ବକ୍ତିୟାର ଖିଲଜି।
Right answer ହେଉଛି ଅପସନ୍ ଡି, ଇଖ୍ତିୟାରୁଦ୍ଦିନ ବକ୍ତିୟାର ଖିଲଜି। ନେକ୍ସଟ ଦେଖିବା, the standing Buddhas of Shravasti, Sarnath and Kaushambi belongs to which school of art? ଆମର ଏଇଟା କୁଷାଣ ଆର୍ଟରୁ ପଡ଼ିଛି, ଆର୍ଟ ଆଣ୍ଡ ଆର୍କିଟେକ୍ଚରରୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? Standing Buddhas of Shravasti, Sarnath and Kaushambi belongs to which school of art? Right answer ହେଉଛି Mathura school of art. Which artist is known as Raphael of the East? Which artist is known as the Raphael of the East? Right answer ହେଉଛି ଅପସନ୍ ସି, ଭାଇଜାଦ। ନେକ୍ସଟ ଦେଖିବା, who among the following introduced the Vernacular Press Act? Vernacular Press Act କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lytton, Lord Lytton, Lord Ripon, Lord Curzon, Hastings. Right answer ହେଉଛି option A, Lord Lytton. Which of the following freedom fighter who popularized the movement in Odisha and led the salt satyagraha in coastal areas of Baleswar, Cuttack and Puri district? Gopabandhu Choudhury, Tarun Ram Phukan, N.C. Bardoli. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୋପବନ୍ଧୁ ଚୌଧୁରୀ। ନେକ୍ସଟ ଦେଖିବା, Azad Hind Radio Service was started in which year? Azad Hind Radio Service was started in which year? ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ଚାଟ୍ ବକ୍ସରେ। ଆପଣଙ୍କର ଭୁଲ କେତେଟା ହେଉଛି ନିଜେ ଜାଣିପାରିବେ, କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଇପାରୁଛି। ତ କୋଶ୍ଚିନ୍ ଗୋଟେ ଯଦି ଭଲ ଲାଗୁଛି, ନିହାତି ଭିଡ଼ିଓ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1942 ମସିହାରେ। ନେକ୍ସଟ ଦେଖିବା, who was the Prime Minister of England when India attained independence? Who was the Prime Minister of England when India attained independence? Right answer ହେଉଛି Clement Attlee. Clement Attlee right answer. In World War First, ପ୍ରଥମ ବିଶ୍ୱଯୁଦ୍ଧରେ, which of the following nation remained neutral? Which of the following nation remained neutral? Right answer ହେଉଛି option D, all of the above, ମାନେ Norway, Denmark, Mexico. When was the Socialist Revolutionary Party formed in Russia? When was the Socialist Revolutionary Party formed in Russia? Right answer ହେଉଛି ଅପସନ୍ ବି, 1900 ମସିହା। Which one of the following person had called the preamble as the identity card of the constitution? Which one of the following person had called the preamble as the identity card of the constitution? Right answer ହେବ option A, N.A. Palkhivala. N.A. Palkhivala right answer. Which of the following article is not based on the socialistic principle? Which of the following article is not based on the socialistic principle? ଗୋଟେ ଆମ DPSP ରୁ କ୍ୱେଶ୍ଚିନ୍ ଆସିଛି ଆମର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆର୍ଟିକଲ 40। ନେକ୍ସଟ ଦେଖିବା, which of the following is not true? ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଦେଖନ୍ତୁ କ'ଣ କ'ଣ statement. The president of or governor is immune from legal action for official act. No court can compel a governor to perform any duty. 2 months notice in writing must be delivered to a governor for bringing civil proceeding in respect of their personal act. Courts are empowered to inquire the advice tendered by the minister to the president or governor. Right answer is option D ହେବ right answer, not true. Next ଦେଖିବା, which of the following is not matched correctly? Articles ଦେଇଛି ଏପଟେ, ଚିଫ୍ ମିନିଷ୍ଟରର କିଛି ଯେଉଁଟା ଆମ ଆର୍ଟିକିଲରେ ଲେଖା ହେଇଛି ପାୱାର ବିଷୟରେ, ତ ସେଇଟା ମେନସନ୍ ହେଇଛି। ତ ଏ ଭିତରୁ କେଉଁଟା ଭୁଲ ଅଛି ଆମର ଦେଖିବା। ଆର୍ଟିକିଲ 167, 167, 163, 64, 66 ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଆର୍ଟିକିଲ 163 ଭୁଲ ଅଛି, swearing of the chief minister. Next ଦେଖିବା, which state has no Panchayat Raj institution at all? କେଉଁ ଷ୍ଟେଟ୍ରେ ପଞ୍ଚାୟତ ରାଜ ସିଷ୍ଟମ୍ ନାହିଁ ଟୋଟାଲି? ମିଜୋରାମ, ମଣିପୁର, ଅରୁଣାଚଳ ପ୍ରଦେଶ, ତ୍ରିପୁରା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମିଜୋରାମ। ନେକ୍ସଟ ଦେଖିବା, ଯେଉଁଟା ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଜାଣି ରଖିଥାନ୍ତୁ, ଯେଉଁଟାକି ଆମର ନାଗାଲାଣ୍ଡ, ମେଘାଳୟ, ମିଜୋରାମ ଆଉ ଦିଲ୍ଲୀ ବ୍ୟତୀତ ଅନ୍ୟ ଯେତେ ସବୁ ୟୁନିୟନ ଟେରିଟୋରି ଅଛି, ସେଇମାନଙ୍କରେ ପଞ୍ଚାୟତ ରାଜ ସିଷ୍ଟମ୍ ନାହିଁ। 106 ନମ୍ବର କ୍ୱେଶ୍ଚିନ୍ ଦେଖିବା, which among the following statement is false? False କ'ଣ ଅଛି? ଯେଉଁଟା ଆମର ଲୋକସଭା ଉପରେ ଦେଇଛି ଏଇଟା। ପଢ଼ନ୍ତୁ ଷ୍ଟେଟମେଣ୍ଟ ଗୁଡ଼ା, ଚାରିଟା ଷ୍ଟେଟମେଣ୍ଟ ଦେଇଛି।
For qualifying to the Lok Sabha, a person must be at least 25 years of age. A person can be member of both Lok Sabha and Rajya Sabha at the same time. A person belonging to scheduled caste or scheduled tribe can contest election from a general seat also and not just with the reserve seat. If a member of either of the houses vote against the direction given by his party, he can be deemed to be disqualified. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଓନ୍ଲି 2 ନମ୍ବରଟା ଯେଉଁଟା ଠିକ୍ ଅଛି, କିନ୍ତୁ ବାକି ଷ୍ଟେଟମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ 2 ନମ୍ବରଟା ଭୁଲ ଅଛି। ସରି, ଫଲ୍ସ ପଚାରିଛି ଆମର 2 ନମ୍ବରଟା ଯେଉଁଟା ସେମ୍ ଟାଇମ୍ରେ ଲୋକସଭା ରାଜ୍ୟସଭାର ସଦସ୍ୟ ହେଇପାରିବନି, ଯେଉଁଟା ଗୋଟେ ହେବ, ବାକି ସବୁ ଠିକ୍ ଅଛି statement. Who played an important role in international human rights law? Who played an important role in international human rights law? ତ ରାଇଟ୍ ଆନ୍ସର୍ ହେଉଛି option 3, the United States. Next ଦେଖିବା 108 number question, accountability to the citizen is the most basic outcome of. Accountability to the citizen is the most basic outcome of, right answer ହେଉଛି option C, democracy. Which minister plays a vital role in the modeling foreign policy of our country? Which minister plays a vital role in the molding foreign policy of our country? Sorry, molding foreign policy. Right answer ହେଉଛି external affairs minister. Option C ହେବ, ଡି ଏଟା ଲେଖା ହେଇଛି ହୋମ୍ ମିନିଷ୍ଟର ନୁହଁ, ଏଟା ଆମର option C right answer, external affair minister. Next ଦେଖିବା, which of the following personality is considered as father of the Indian unrest? Father of Indian unrest କାହାକୁ କୁହାଯାଇଛି? Father of Indian unrest, right answer ହେଉଛି ଆମର ବାଲ ଗଙ୍ଗାଧର ତିଲକ। ନେକ୍ସଟ ଦେଖିବା, in which state is the Guru Shikhar peak located? In which state is the Guru Shikhar peak located? Right answer ହେଉଛି option D, Guru Shikhar peak is the highest peak of the state Rajasthan, ଯାହାକି 1722 ମିଟର। ନେକ୍ସଟ ଦେଖିବା, what is the total area of India? ଇଣ୍ଡିଆର ଟୋଟାଲ ଏରିଆ କେତେ? ଚାରୋଟାଙ୍କର ଯେଉଁ ଅପସନ୍ ଅଛି ଦେଖନ୍ତୁ, ସବୁଗୁଡ଼ିକ ଭଲସେ ପଢ଼ନ୍ତୁ, ଆଉ ଯେଉଁମାନେ ବି ଅନଲାଇନ୍ ଏବେ ସୁଦ୍ଧା ଅଛନ୍ତି ସମସ୍ତେ ଚାଟ୍ ବକ୍ସରେ ମେନସନ୍ କରନ୍ତୁ ଆନ୍ସର୍ ଏବଂ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗୁଛି, ତା ସହିତ କମେଣ୍ଟ ବକ୍ସରେ ନିହାତି ଭାବରେ କେତେ ଟୋଟାଲ୍ ସ୍କୋର୍ କଲେ ସେଇଟା ବି ମେନସନ୍ କରନ୍ତୁ। Option C, option 3 C right answer. Next ଦେଖିବା, when it is noon at Indian ଯେଉଁଟା ମେରିଡ଼ିଆନ୍, ଯେଉଁଟା ଆମ standard time, Indian IST, Indian Standard Time meridian, what would be the local time at 100 degree, 120, 120 degree east longitude? East longitude ଯେତେବେଳେ 120 ଡିଗ୍ରୀ ହେଇଥିବ ସେତେବେଳେ ଆମର କେତେଟା ଟାଇମ୍ ହେଇଥିବ? ଆପଣ କାଲକୁଲେସନ୍ କରନ୍ତୁ। ଟାଇମ୍ ଜୋନ୍ ବି କୋଶ୍ଚିନ୍ ଆସୁଛି, ସବୁଗୁଡ଼ିକ ଟପିକ୍ ଆମକୁ ପଢ଼ିବାକୁ ପଡ଼ିବ ସବୁ ସେକ୍ସନରୁ, କେତେବେଳେ କେଉଁ ସେକ୍ସନରୁ କୋଶ୍ଚିନ୍ ଆସିବ କେହି କହିପାରିବେନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, 14:30 ସେଇ ସମୟରେ ହେଇଥିବ ଯେତେବେଳେ 120 ଡିଗ୍ରୀ ହେଇଥିବ। ନେକ୍ସଟ ଦେଖିବା, the famous lagoon lake of India is. The famous lagoon lake of ଇଣ୍ଡିଆର ଫେମସ୍ ଲଗୁନ୍ ଲେକ୍ କେଉଁଟା? ରାଇଟ୍ ଆନ୍ସର୍ ହେଉଛି ଚିଲିକା ଲେକ୍। ନେକ୍ସଟ ଦେଖିବା, which one of the following statement is not correct? ଯେଉଁ ଚାରୋଟି ଷ୍ଟେଟମେଣ୍ଟ ଅଛି, ଯେମିତି the Anamudi is the highest peak of Western Ghat, Tapti river lies to south of Satpura, the Narmada and the Tapti river valleys are said to be the old rift valleys, the Western Ghats are relatively high in the northern region. ତ କେଉଁଟା ଭୁଲ ଅଛି ଷ୍ଟେଟମେଣ୍ଟଟା? ଅପସନ୍ ଡି ଅଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟ ହାଇ ନର୍ଦର୍ନ ରିଜନ୍, ନର୍ଦର୍ନ ହେଲା ଉପରେ ପଡ଼ିଲାଣି, ୱେଷ୍ଟର୍ଣ୍ଣ ଘାଟର ତଳେ ରହିଲାଣି। Cyclones have dash pressure at the center. Cyclones ମାନଙ୍କର ସେଣ୍ଟରରେ କେଉଁ ପ୍ରେସର ଥାଏ? High, low, gradient, steep. Cyclones have dash pressure at the center. Right answer ହେଉଛି option A, low pressure. Which core is in liquid state? Which core is in liquid state? ଏଇଟା ଆର୍ଥରୁ କ୍ୱେଶ୍ଚିନ୍ ଆସିଛି। External core, internal core, azentho mantle core. Question ବହୁତ ଗୁଡ଼ିଏ ଡିପ୍ରୁ ଆସିଛି କୋଶ୍ଚିନ୍। ତ କୋଶ୍ଚିନ୍ ଯଦି ଭଲ ଲାଗୁଛି ଲାଇକ୍ କମେଣ୍ଟ କରନ୍ତୁ। ଏଇଭଳିଆ କୋଶ୍ଚିନ୍ ଆମର ମକ୍ ଟେଷ୍ଟ 5ରେ ମଧ୍ୟ ଆଣିବା। ସମସ୍ତେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ।
ଏକ୍ସଟର୍ନାଲ କୋର୍ ହେଉଛି ଲିକ୍ୱିଡ଼ ଷ୍ଟେଟ୍। ନେକ୍ସଟ ଦେଖିବା, glacier are mainly moved by what? Glaciers are mainly moved by what? Glacier are mainly moved by what? Gravity, oxygen, nitrogen, carbon. ତ ରାଇଟ୍ ଆନ୍ସର୍ ହେଉଛି ଗ୍ରାଭିଟି ଦ୍ୱାରା। ନେକ୍ସଟ ଦେଖିବା, cobalt is an example of, cobalt is an example of ferrous minerals, non ferrous mineral, energy minerals, non metallic minerals. Right answer ହେଉଛି option A, ferrous minerals. Next ଦେଖିବା, it is the measure of how dry or moist the area air which is measured in percentage. Percentage ହିସାବରେ କେଉଁଟା ମପାଯାଏ? ପରସେଣ୍ଟେଜ ହିସାବରେ କେଉଁଟାକୁ ମପାଯାଏ? Humidity, absolute humidity, precipitation, condensation, relative humidity. ପାଞ୍ଚଟା ଅପସନ୍ ଅଛି, ରାଇଟ୍ ଆନ୍ସର୍ କେଉଁଟା କରନ୍ତୁ? Option E, relatively humidity, relative humidity. ତାପରେ ଆସିଲା ଆମର ଇକୋନୋମିକ୍ସ କୋଶ୍ଚିନ୍ ଆସିଲା ବର୍ତ୍ତମାନ, ତାପରେ ପେଡାଗୋଜି କୋଶ୍ଚିନ୍ ଅଛି। ସମସ୍ତେ ଅଧିକରୁ ଅଧିକ ସ୍କୋର କରିବାକୁ ଚେଷ୍ଟା କରନ୍ତୁ। The components of HDI, Human Development Index, HDI, is life expectancy index, infant mortality rate, population growth rate, all of the above. Right answer ହେଉଛି option A ହେବ right answer. In which year was the United Nations Commission on Sustainable Development started by the UN General Assembly? Right answer କ'ଣ ହେବ? କେଉଁ ମସିହାରେ? ଅପସନ୍ ଡି, 1992 ମସିହା। ନେକ୍ସଟ ଦେଖିବା, which of the following index is not released by UNDP? Which of the following index is not released by the UNDP? Right answer ହେଉଛି କ'ଣ? ଚାରିଟା ଅପସନ୍ ଦେଇଛି, ABCD, ଦେଖନ୍ତୁ, ପଢ଼ନ୍ତୁ। UNDP ଦ୍ୱାରା କେଉଁଟା ରିଲିଜ୍ ହେଇନି, କେଉଁ ଇଣ୍ଡେକ୍ସଟା? Option D, environmental quality index. Which statement depict the best definition of the sustainable development? Sustainable development ର କୋଉଟା best definition ହେଉଛି? It means the optimal utilization of natural resource, sustainable use of natural resource without considering the need of the future generation. Present generation fulfills its need while considering the needs of the future generation as well. Option C our right answer. Which of the following is not the function of the central bank of a country? Central bank ର କୋଉଟା function ନୁହେଁ? Right answer ହେଉଛି option B, both A and B correct, ମାନେ being custodian foreign exchanges reserves, accepting deposit from the general public. ଏ ଦୁଇଟାଙ୍କ ଭୁଲ ଅଛି, false ଅଛି। On which of these things were not included in the supply of money measure? Interbank deposits, demand deposits, currency and coins are available general population, deposit with Reserve Bank of India in addition to the above. Right answer ହେଉଛି option A, interbank deposits included ହଉନି, ଯୋଉଟାକି ମନି ମେଜର ଲାଗି, ସପ୍ଲାଏ ଅଫ୍ ମନି ମେଜର ଲାଗି। Relative poverty is prevalent in, relative poverty is prevalent in capitalist countries, socialist country, communist country, developed countries. Right answer ହେଉଛି option A, capitalist countries. TRYSEM ଗୋଟେ ପ୍ରୋଗ୍ରାମ ଯେଉଁଟା ହେଇଥିଲା, ଯେଉଁଟାକି ଆମର ଅନଏମ୍ପ୍ଲୟମେଣ୍ଟ ହେଉ କିମ୍ବା ପଭର୍ଟି ହେଉ, ବହୁତ ବହୁତ ଗୁଡ଼ିଏ ସ୍କିମ୍ ହେଇଛି ସେଇଗୁଡ଼ିକ ଦେଶରୁ ଦୂରୀକରଣ ପାଇଁ। ତ ଯେଉଁମାନେ ଭିଡ଼ିଓ ବି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଆମର ପ୍ଲେଲିଷ୍ଟ ଯାଆନ୍ତୁ, ସେଠାରେ ଭିଡ଼ିଓ ଅଛି ଅନଏମ୍ପ୍ଲୟମେଣ୍ଟର ଆଉ ପଭର୍ଟିର, ଦେଖିକି ଆପଣ ଜାଣିପାରିବେ ସବୁ କେତେ ଗୁଡ଼ିଏ ସ୍କିମ୍ ଅଛି, କ'ଣ ଅଛି। Employment to rural youth, TRYSEM ପ୍ରୋଗ୍ରାମର ହେଉଛି employment to rural youth. The difference between labour force and work force is, the difference between labour force and work force is total employment labor, disguised unemployment labor, unemployed labor, seasonal.
ରାଇଟ୍ ଆନ୍ସର୍ ହେଉଛି option C, unemployment labour. Next ଦେଖିବା, ସ୍କିମ୍ ଦେଇଛି, ବହୁତ ଗୁଡ଼ିଏ ସ୍କିମ୍ ଏବଂ କେଉଁ ମସିହାରେ ସେଇଟା ଲାଗୁ ହୋଇଥିଲା ସେଇଟାର ଇୟର୍ ଦେଇଛି। ଦେଖନ୍ତୁ, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା, ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା, National Rural Employment Guarantee Scheme ଆଉ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ତ ଦେଖନ୍ତୁ, ଏପଟେ ଷ୍ଟେଟମେଣ୍ଟ ଦେଇଛି ଏ ୱାନ୍, ଦୁଇଟା ବି, ତିନିଟା ସି, ଚାରିଟା ଡି। ସେଇ ହିସାବରେ କନେକ୍ଟ କରିବା ଆମେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ମ୍ୟାଚେସ୍ କରୁଛି ଆମର 2 ନମ୍ବର ବି, ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା 2001, ଯେଉଁଟାକି ମ୍ୟାଚ୍ କରୁଛି, ମାନେ ସିଧା ସିଧା ଯେଉଁଟା ଏଇଟା ମ୍ୟାଚ୍ କରୁଛି, 2001 ମସିହାରେ ହୋଇଥିଲା। ବାକି ଗୁଡ଼ା ଭୁଲ ଅଛି। ଏ ଭିତରେ ସେ କହୁଛି ଯେ କେଉଁଟା ସେ କରେକ୍ଟଲି ମ୍ୟାଚ୍ ହେଉଛି ସିଧା ଅନୁସାରେ, ସିଧା ସିଧା ଅନୁସାରେ। ତ ଏଇଟା ଏମିତି ସିଧା ସିଧା ଅଛି, ତ ଏଇଟା ଦୁଇଟା option B right answer. Assessment is the same as evaluation, true ନା ଫଲ୍ସ? ଏଇଟା ପେଡାଗୋଜିକାଲ କୋଶ୍ଚିନ୍ ପଳେଇ ଆସିଲା ଆମର, ଆଉ 30ଟି question. Assessment is the same as evaluation, ଏଇଟା ହେଉଛି ଫଲ୍ସ ହେଉଛି। ନେକ୍ସଟ ଦେଖିବା, Continuous and comprehensive evaluation was initiated by, continuous and comprehensive evaluation was initiated by option B, CBSE. Next ଦେଖିବା, from the following which is not a tool used for evaluating scholastic area? Scholastic area evaluated ପାଇଁ କୋଉଟା ଟୁଲ୍ ନୁହେଁ? Question paper, achievement test, assignment, sociometry test. Right answer ହେଉଛି option D, sociometry test. Next ଦେଖିବା, formative assessment is done କେତେବେଳେ? At the end of the year, during the teaching learning process, at the end of the class, all of the above. Formative assessment ହେଉଛି during the teaching learning process. Formative evaluation gives information about learning progress of student, learning improvement of teacher, both A and B. Right answer ହେଉଛି learning progress of student. Summative assessment is otherwise known as, summative assessment is otherwise known as assessment of learning, for learning, in learning, as learning. The right answer ହେଉଛି assessment of learning. Development of children remedial teaching involves reteaching the lesson, identification of learning difficulties and applying corrective measures, diagnosing learning problems, paying individual attention. Option B right answer, identification of learning difficulties and applying correct measures. Constructivism as a theory focus on, constructivism as a theory focus on, right answer ହେଉଛି option A, understanding the information. Next ଦେଖିବା, which of the following is not a characteristic of constructivism classroom? Which of the following is not a characteristic of constructive classroom? The right answer is option D, acquisition of knowledge by learner. Acquisition of knowledge by learner. Next ଦେଖିବା, the assessment answer the question. The assessment at the assessment କ'ଣ? How well does the individual perform, to what extent pupils achieve the instructional objectives, the appropriateness of the TLM used in a context. The right answer କ'ଣ ହେବ? Option D, all of the above. Which of the following is not related to principle of assessment? Which of the following is not related to principle of assessment? Right answer is option B, fault finding in nature. Which of the following is an important aspect of evaluation? Which of the following is an important aspect of evaluation? To know the attainment and educational objective, to judge students learning and understanding, to know the effectiveness of TLM use helps in students. Right answer is option A, to know attainment and educational objectives. Which of the following is not related to continuous in context to evaluation? Continuous ଟା କୋଉଟା ରିଲେଟ୍ କରୁନି କୋଉ ଜିନିଷଟାକୁ? Option B, scholastic and co-scholastic aspect of a learner.
କୋଶ୍ଚିନ୍ ଗୁଡ଼ିକ ମକ୍ ଟେଷ୍ଟରେ 4ର ଆଶା କରୁଥିବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ବି ଡେଲି ହାର୍ଡ଼ୱାର୍କ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ବହି କଣ୍ଟେଣ୍ଟ ଗୁଡ଼ିକ ଠିକ୍ ଭାବରେ ପଢ଼ୁଛନ୍ତି, ତ ନିହାତି ଭାବରେ ସେମାନଙ୍କୁ ଇଜି ଲାଗୁଥିବ କୋଶ୍ଚିନ୍ ଗୁଡ଼ିକ। ତଥାପି ଏମିତି ପ୍ରାକ୍ଟିସ୍ କରିଚାଲନ୍ତୁ, ଆପଣଙ୍କର ଗୋଟେ ମନରେ କନଫିଡେନ୍ସ ଆସିଯିବ ଏକ୍ଜାମ୍ ପ୍ରତି, ଯାହାଫଳରେ କି ଆପଣ ନିହାତି ଭାବେ ଏକ୍ଜାମ୍ରେ ସକ୍ସେସ୍ ହେବେ। ନେକ୍ସଟ କୋଶ୍ଚିନ୍ ଦେଖିବା। Which of the following is not an advantage of CCE? Advantage କେଉଁଟା ନୁହଁ ଆମର CCEର? Option B, burden for the student. Next ଦେଖିବା, formative assessment is used to. Formative assessment କେଉଁଥିପାଇଁ use ହେଇଥାଏ? ସମସ୍ତେ ଅପସନ୍ ଗୁଡ଼ା ପଢ଼ନ୍ତୁ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଟା ଆପଣ ନିହାତି ଭାବରେ ହେଲ୍ପଫୁଲ୍ ହେବ ରେଗୁଲାର ହାଇସ୍କୁଲ ଟିଚର ଏଇ ଏକ୍ଜାମ୍ ପାଇଁ, ତା ସହିତ ଆମର ଆସୁଥିବା ନେକ୍ସଟ LTR post ପାଇଁ। ନିହାତି ଭାବରେ ସେଇ ଦୁଇଟି ଏକ୍ଜାମ୍ ପାଇଁ ହେଲ୍ପ ହେବ, କାରଣ ଆମର ପ୍ରତ୍ୟେକ ସବଜେକ୍ଟ ସିଲାବସ୍ ୱାଇଜ୍ ଅପଲୋଡ଼େଡ଼ ହେଉଛି, ମକ୍ ଟେଷ୍ଟ ପ୍ରାକ୍ଟିସ୍ ହେଉଛି, କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଉଛି। ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇଯାଆନ୍ତୁ। ଆଉ ଆମର ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନେକ୍ସଟ ଦେଖିବା, formative assessment is used to, all of the above right answer. Next ଦେଖିବା, which of the following is not a feature of summative assessment? Summative ଆସେସମେଣ୍ଟର feature କେଉଁଟା ନୁହେଁ? It is a diagnostic, remedial assessment of learning. It is product oriented. It is conducted at the end of instruction. Option A ହେବ right answer. It is diagnostic and remedial. Which of the following is related to diagnostic assessment? Diagnostic assessment କୋଉଟା relate କରୁଛି? Designed to locate a learning difficulty of learner, suggested remedial measure to overcome learning difficulty. Right answer ହେଉଛି ଦୁଇଟାଙ୍କ ଠିକ୍ ଅଛି, option C ହେବ right answer. The main purpose an assessment for learning AFL task is to provide feedback to, କାହାକୁ provide ଦେଇଥାଏ, feedback ଦେଇଥାଏ? Option C, both teacher and students. Assessment of learning take place କେଉଁ ସମୟରେ assessment of learning take place କରିଥାଏ? Before the instruction, during the instruction, end of the session, at every moment. Option C ହେବ end of the session. 50 question, ଆଜିର last question. Which of the following is not a technique for assessing scholastic domain? Which of the following is not a technique for assessing scholastic domain? Right answer ହେଉଛି ଅପସନ୍ ସି, ଓରାଲ୍ ଟେଷ୍ଟ। ତ ଆଶା କରୁଛି ଯେତିକି ବି କୋଶ୍ଚିନ୍ ମକ୍ ଟେଷ୍ଟରେ 150ଟି କୋଶ୍ଚିନ୍ ହେଲା, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଏକ୍ଜାମ୍ ସିଲାବସ୍ ୱାଇଜ୍ ହିଁ କୋଶ୍ଚିନ୍ ଆସିଛି। ଆଉ ଯେତେ ସବୁ କୋଶ୍ଚିନ୍ ମନରେ ଡାଉଟ୍ ଅଛି, ସେଇଟା ଆପଣ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ଆଉ ଆମେ ସେସବୁ ଟେଲିଗ୍ରାମରେ ଡିସ୍କସନ୍ କରିବା। ତ ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you.